ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଡ଼ିଶାର ତିନୋଟି ଜିଲ୍ଲାକୁ ବର୍ତ୍ତମାନ କରୋନା ପାଇଁ ସଟ୍ଡାଉନ୍ କରିବାକୁ ପଡ଼ିଛି ରାଜ୍ୟ ସରକାରଙ୍କୁ। ସେ ତିନୋଟି ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ ଆଣ୍ଡ ଯାଜପୁର। ଭୁବନେଶ୍ୱର ଭଳି ମଧ୍ୟ ଏଠାରେ କରୋନା ବା କୋଭିଡ-19 ରୋଗୀମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏଇ ତିନୋଟି ଜିଲ୍ଲାକୁ 60 ଘଣ୍ଟା ପାଇଁ ସରକାର ଲକଡାଉନ୍ କରିବା, ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବାଲେଶ୍ୱରରେ ବର୍ତ୍ତମାନ ଦୁଇଟି ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତାପରେ ବାଲେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା 10 ହୋଇଯାଇଛି। ତେଣୁ ବାଲେଶ୍ୱରରେ ଆମର ପ୍ରତିନିଧି ରହିଛନ୍ତି ପ୍ରୀତମ। ତେବେ ସେ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରି ବୁଝିବା ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କିଭଳି ଅଛି। ପ୍ରୀତମ, ତମେ ବର୍ତ୍ତମାନ ବାଲେଶ୍ୱରରେ ଅଛ, ତମକୁ ଆମର ଯୋଉ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ପ୍ରଥମେ ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କିଭଳି ରହିଛି? ଦୁଇଟି ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବାଲେଶ୍ୱରର କରୋନା ରୋଗୀ 10ରେ ପହଞ୍ଚିଛି ଏବଂ ସେଟା ହଟସ୍ପଟ ହେବାକୁ ଯାଉଛି ବା 60 ଘଣ୍ଟା ପାଇଁ ଆମର ସେଟା ସଟ୍ଡାଉନ୍ ହେବାକୁ ଯାଉଛି। ତ ସେଟାକାର ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ଯାହା ଆମ ହସ୍ତକ୍ଷେପ ହୋଇଛି, ଯୋଉ ଦୁଇଟି ପଜିଟିଭ ଆସିଛି କରୋନାର, ତାଙ୍କର ଯୋଉ ପ୍ରଥମ ରାଉତ ବାବୁଙ୍କର ଯୋଉ ପ୍ରଥମ ରୋଗୀ ବାହାରିଥିଲେ କରୋନାର, ତାଙ୍କରି ସଂସ୍ପର୍ଶରେ ତାଙ୍କ ୱାଇଫ ଆଉ ତାଙ୍କ ପୁତୁରା ବୋଲି ଆମେ ଜାଣିପାରୁଛୁ।
ଆଚ୍ଛା।
ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ପ୍ରଶାସନ ବର୍ତ୍ତମାନ ନିଜେ ବର୍ତ୍ତମାନ ଯୋଉ ଡିକ୍ଲେୟାର କଲେ, ତାପରେ ଲୋକମାନଙ୍କର ଭୟ ଖେଳି ଯାଇଛି, ବୁଝିଲେ କି? ତେଣୁ ସେ ବର୍ତ୍ତମାନ ଯିଏ ଯାହା ପାରୁଛି ଗ୍ରୋସରୀ ପାଖରୁ, ମାନେ ମେଡିସିନ ପାଖରୁ ସଂଗ୍ରହ କରି ଘରକୁ ଯାଉଛନ୍ତି।
ଆଚ୍ଛା, ଯେଭଳି ଦେଖାଯାଇଥିଲା କି ଭୁବନେଶ୍ୱର ଏବଂ କଟକ ସଟଡାଉନ ହେବା ପୂର୍ବରୁ କିଛି ସମୟ ପୂର୍ବରୁ ସନ୍ଧ୍ୟା 6ଟା ସମୟରେ କଟକ ଏବଂ ଭୁବନେଶ୍ୱରର କିଛି ଜାଗାରେ ଗ୍ରୋସରୀ ସାମଗ୍ରୀ ପାଇଁ ବହୁତ ସାରା ଭିଡ଼ ଜମି ଯାଇଥିଲା, ସେଭଳି କିଛି ପରିସ୍ଥିତି ଉପୁଜିଛି କି ଆମର ବାଲେଶ୍ୱରରେ?
ସେମିତି ଭିଡ଼ ବର୍ତ୍ତମାନ ଜମି ଯାଇଛି। ପ୍ରତ୍ୟେକ ଗ୍ରୋସରୀ ଦୋକାନ ଆଗରେ 15ରୁ 20 ଲୋକ ଲାଇନରେ ଠିଆ ହୋଇଛନ୍ତି। ଆଉ ପ୍ରଶାସନ ତରଫରୁ 10ଟା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇଛି ସମୟ। ସେଇ 10ଟା ସମୟ ଭିତରେ ଯିଏ ଯାହା ନେଇପାରିବ, ତାପରେ ପୁରା ବନ୍ଦ ରହିବ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଗୋଟେ ଅତି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଏବଂ ବାଲେଶ୍ୱରରେ ଯିଏ ଆମର ପ୍ରତିନିଧି ଥିଲେ, ସେ କହୁଥିଲେ ଲୋକମାନେ ଗ୍ରୋସରୀ ସପ୍ ଆଗରେ ବହୁତ ସାରା ଭିଡ଼ ଜମାଇଛନ୍ତି ସେମାନଙ୍କର ଦୈନନ୍ଦିନ ସାମଗ୍ରୀ ଆଣିବା ପାଇଁ, କାରଣ 60 ଘଣ୍ଟା ପାଇଁ ସଟ୍ଡାଉନ୍ ହେବାକୁ ଯାଉଛି ବାଲେଶ୍ୱର। 26 ତାରିଖ ଦିନ 10ଟାରେ ଏହି ସଟ୍ଡାଉନ୍ ଉଠିବ। ଏବଂ ଆଚ୍ଛା ପ୍ରୀତମ, ଆମର ଆପଣ ଯୋଉ କହିଲେ କି କଣ୍ଟେନମେଣ୍ଟ ଏରିଆ କିଭଳି ରହିଛି, ଯୋଉ ଏରିଆରେ ଆପଣ କହିଲେ?
ବର୍ତ୍ତମାନ ସୁଦ୍ଧା ସେଠି କାହାରିକି ବର୍ତ୍ତମାନ ଛଡ଼ା ଯାଉନାହିଁ। ଆଉ ତାର ବର୍ତ୍ତମାନ ପ୍ରଶାସନ ଆଉ ପ୍ଲସ୍ ତାଙ୍କର ଲୋକ ସେଇମାନେ ହିଁ ତା ଭିତରେ ଏଲାଉ କରୁଛନ୍ତି, ଆଉ କାହାରିକି ତା ଭିତରକୁ ଛଡ଼ା ଯାଉ ନାହିଁ।
ଆଚ୍ଛା, ଯୋଉ ରାଉତ ବାବୁ ଆମର ଯିଏ ପେସେଣ୍ଟ କୋଭିଡ-19ର ଚିହ୍ନଟ ହେଇଥିଲେ ଏବଂ ତାଙ୍କ ଫ୍ୟାମିଲି, ଆଚ୍ଛା, ତାଙ୍କ ଫ୍ୟାମିଲି, ତାଙ୍କଠାରୁ ହିଁ ତାଙ୍କ ଫ୍ୟାମିଲିକୁ ଏଇ କୋଭିଡ-19ଟା ବ୍ୟାପିଛି, ଯାହା ଆପଣଙ୍କୁ ଜଣା ପଡିଛି?
ପ୍ରଥମ। ହଁ, ଟୋଟାଲ ଯେତିକି ବର୍ତ୍ତମାନ ବାଲେଶ୍ୱରରେ ହେଇଛି, ଦୁଇଟା ଛାଡ଼ି ଦେଇ ଆଉ ସବୁତକ ସେଇ ନେଳିଆବାଗ ଆଉ ତାଙ୍କରି ଏରିଆ ଭିତରେ ହିଁ ବ୍ୟାପିଛି, ତାଙ୍କରି ଇଏରୁ ବ୍ୟାପିଛି ସେ କୋଭିଡ-19।
ଆ ପୂର୍ବରୁ ଯୋଉଠି ବି ସବୁ କେସ୍ ଆସିଛି, ଆପଣମାନେ ଦେଖୁଥିବେ, ସବୁଠି ଆମର ଥିଲା କି କିଛି ଅଲଗା ଜାଗାରୁ ଯୋଉମାନେ ଆସିଥିଲେ ସେମାନଙ୍କୁ ହେଇଛି। ବଟ୍ ବାଲେଶ୍ୱରରେ ଏଇ ଯୋଉ କେସ୍ଟା ଆସିଛି, ଏହା ଏକ ନିଆରା ବା ଭିନ୍ନ ଧରଣର କେସ୍, ଯୋଉଠି ଦୁଇ ଜଣ, ମାତ୍ର ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଗୋଷ୍ଠୀ ସଂକ୍ରମଣ ତ କହିପାରିବାନି ଆମେ, ଫ୍ୟାମିଲି ବା ନିଜ ପରିବାରରୁ ସଂକ୍ରମଣ ହୋଇଛି, ଯାହା ବାଲେଶ୍ୱରରେ ଦେଖାଯାଉଛି। ତେଣୁ ବାଲେଶ୍ୱରରେ ଆମର ପ୍ରତିନିଧି ଥିଲେ ପ୍ରୀତମ, ସେ ଆମକୁ ବରାବର ସୂଚନା ଦେଉଥିଲେ। ତେବେ ପ୍ରୀତମ, ବାଲେଶ୍ୱର ଯୋଉ 60 ଘଣ୍ଟା ପାଇଁ ଲକଡାଉନ ହୋଇଛି, ଏଥିପାଇଁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିଛି ବା ଜିଲ୍ଲା ପ୍ରଶାସନର କିଭଳି ପ୍ରସ୍ତୁତ ରହିଛି?
ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଆଉ ସମସ୍ତଙ୍କୁ ବାରଣ କରୁଛନ୍ତି କି ବାହାରନ୍ତୁ ନାହିଁ, ଏ 60 ଘଣ୍ଟା ଭିତରେ କେହି ସମସ୍ତେ ଯେମିତି ଘରୁ କେହି ନ ବାହାରନ୍ତୁ, ଆଉ ଯାହା ଯାହା ସାମଗ୍ରୀ ନେବାର ଅଛି ରାତି 10ଟା ଭିତରେ ନେଇଯାଆନ୍ତୁ, ଆଉ ମାନେ ରାତି 10ଟା ପରେ ସେ କାହାରିକୁ ମାନେ ଇଏ କରିବେ ନାହିଁ। ତେଣୁ ତାଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ଆଉ ଇଏ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯାଉଛି।
ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ କିଛି ସାନିଟାଇଜେସନର ବ୍ୟବସ୍ଥା ରହିଛି କି, ଯେଭଳି ଭାବରେ ଭୁବନେଶ୍ୱରରେ?
3 ଦିନ ହବ, 4 ଦିନ ହବ, ପୁରା ସେ ଏରିଆକୁ ସାନିଟାଇଜେସନ ହଉଛି, ପ୍ରପରଲି ହଉଛି।
ଆଚ୍ଛା, ଯୋଉ 3 4ଟି ଏରିଆରେ ହେଇଥିଲା, ପ୍ରପରଲି ସେଇ ଜାଗା ସବୁ ସାନିଟେସନ ହଉଛି, ସେ ଜାଗା କଣ୍ଟେନମେଣ୍ଟ ଏରିଆ ମଧ୍ୟ ହେଇସାରିଛି ବର୍ତ୍ତମାନ ବାଲେଶ୍ୱରର। ତେବେ ଧନ୍ୟବାଦ ପ୍ରୀତମ ଆପଣଙ୍କର ସବିଶେଷ ବିବରଣୀ ପାଇଁ। ଇଏ ଥିଲେ ପ୍ରୀତମ, ଆମର ବାଲେଶ୍ୱର ପ୍ରତିନିଧି, ସେ ଆମକୁ ବାଲେଶ୍ୱରର ପ୍ରତିଟି ଖବର ଦଉଥିଲେ। ତେବେ ବାଲେଶ୍ୱରରେ ଦୁଇଟି ନୂଆ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ ତାର ସଂଖ୍ୟା 10କୁ ବଢିଛି ଏବଂ ସେଠି 60 ଘଣ୍ଟା ପାଇଁ, ଅର୍ଥାତ୍ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ତିନୋଟି ଜିଲ୍ଲାକୁ ଓଡ଼ିଶା।
ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ଆମକୁ ଦେଖିବାକୁ ମିଳିଲା କି ବାଲେଶ୍ୱରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦେଇଛି କି ଯାହା ଭିତରେ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଯାହା ଗ୍ରୋସରୀ ଦରକାର ବା ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ଜିନିଷ କିଣିପାରିବେ। ଏବଂ କଣ୍ଟେନମେଣ୍ଟ ଜୋନରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଖୁବ ଜୋରସୋରରେ ଚାଲିଛି। ସେଠି ସାନିଟାଇଜେସନ ହେଉଛି, ଗତ 3 ଦିନ ଧରି ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ସେଠି ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚି ପାରୁଛି। ତେବେ ଆଜିର ସବୁଠୁ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି, ବାଲେଶ୍ୱର, ଭଦ୍ରକ ଆଣ୍ଡ ଯାଜପୁର ଏଇ ତିନୋଟି ଜିଲ୍ଲା 60 ଘଣ୍ଟା ପାଇଁ ସଟଡାଉନ ହେବାକୁ ଯାଉଛି। ଭୁବନେଶ୍ୱର ପରି ଏଠାରେ ମଧ୍ୟ ସ୍ଥିତି ବହୁତ ଗମ୍ଭୀର ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି